ସର୍ବାଙ୍ଗ ଚନ୍ଦନ ବେଶରେ ଦର୍ଶନ ଦେଲେ ପ୍ରଭୁ ଅଲାରନାଥଙ୍କୁ। ଚନ୍ଦନ ପୋଖରୀରେ ଚାପ ଖେଳିଲେ ଭୂଦେବୀ, ସ୍ୱଦେବୀ ମଦନମୋହନ। ଆଜି ମହାପ୍ରଭୁ ଅଲାରନାଥଙ୍କ ଭଉଁରୀ ଯାତ୍ରା ଓ ସର୍ବାଙ୍ଗ ଚନ୍ଦନ ବେଶ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଚାଲିଥିବା ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିନ ବା ଭଉଁରୀ ଯାତ୍ରା। ଆଜି ଭୋର 4ଟାରେ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ତୁଳସୀ ଲାଗି ହୋଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଶ୍ରୀଜୀଉଙ୍କ ଚନ୍ଦନ ବେଶ ପାଇଁ ଚନ୍ଦନ ଘୋରା କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ପୂର, କେଶର, ଜାଇଫଳ, ଜାଇପତ୍ରୀ, ଅଗୁର ସହିତ 15 କିଲୋ ଚନ୍ଦନ କାଠ ଦ୍ୱାରା ଘର୍ଷଣ କରାଯାଇ ଚନ୍ଦନ ପ୍ରସ୍ତୁତ କରାଯାଇଥିଲା। 16 ଜଣ ବିମାନ ବଡ଼ୁ ସେବାୟତ ଏହି ଚନ୍ଦନ ଘୋରା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବଲ୍ଲଭ ଧୂପ ପରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ବେଶ କାର୍ଯ୍ୟ ସିଂହାରୀ ସେବାୟତଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ସର୍ବାଙ୍ଗ ଚନ୍ଦନ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା। ସନ୍ଧ୍ୟାରେ ସୁସଜ୍ଜିତ ବିମାନ ଓ ପାଲିଙ୍କିରେ ଶ୍ରୀଜୀଉଙ୍କ ବିଜୟ ବିଗ୍ରହ ଶ୍ରୀ ମଦନମୋହନ, ଲକ୍ଷ୍ମୀ ସରସ୍ୱତୀ ଏବଂ ରାମକୃଷ୍ଣ ବିରାଟ ପଟୁଆରେ ଚାପ ପୁଷ୍କରିଣୀକୁ ଯାଇ ଜଳ କ୍ରୀଡ଼ା କରିଥିଲେ। ଶ୍ରୀକ୍ଷେତ୍ରର ନୀତିକାନ୍ତି ଅନୁସାରେ ପ୍ରଭୁ ଅଲାରନାଥଙ୍କ ନୀତିକାନ୍ତି କରାଯାଇଛି। ମହାପ୍ରଭୁଙ୍କ ଭଉଁରୀ ପର୍ବକୁ ଉପଭୋଗ କରିବା ପାଇଁ ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମଧୁସୂଦନ ପୂଜା ପଣ୍ଡା, ଅଲାରନାଥଙ୍କର ମୁଖ୍ୟ ସେବକ। ଆମର ଯେମିତି ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହୁଏ, ସେଇଭଳି ଆକାରରେ ଅଲାରନାଥଙ୍କର ବି ଚନ୍ଦନ ଯାତ୍ରା ହୁଏ। ଅଲାରନାଥଙ୍କର ସର୍ବାଙ୍ଗ ଚନ୍ଦନ ଆଜି ଗୋଟିଏ ଦିନ ଭୂଷିତ ହୁଅନ୍ତି ବେଶରେ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଯିଏକି 18 କେଜି ଚନ୍ଦନ ଲାଗେ। ଏବଂ ଆମର ଆଜି 11ଟାରୁ ସବୁ ବିମାନ ଗୌଡ଼ିଆ ସେବକମାନେ ଚନ୍ଦନକୁ କର୍ପୂର, ଅଗୁର ସୁସଜ୍ଜିତରେ ସେଣ୍ଟ ଫେଣ୍ଟ ଦେଇ ମହାପ୍ରଭୁଙ୍କୁ ଚନ୍ଦନ ଘୋରି ସେବାୟତ, ପୁଷ୍ପାଳକ ସେବାୟତ ଏବଂ ପୂଜାପଣ୍ଡା ସେବାୟତ ମହାପ୍ରଭୁଙ୍କୁ ଲେପନ କରି ସୁଶୋଭିତରେ ମଣ୍ଡିତ ହେଉଛନ୍ତି, ଦର୍ଶନ ଦେଉଛନ୍ତି ଲକ୍ଷାଧିକ ଭକ୍ତଙ୍କୁ। କିନ୍ତୁ ଆଜି ହେଉଛି ଆମର 21 ଦିନ ଚନ୍ଦନ ଯାତ୍ରା, ଭିତର ଯାତ୍ରା ଓ ବାହାର ଯାତ୍ରା ମିଶିକି 42 ଦିନ। କିନ୍ତୁ ଆଜି ସର୍ବାଙ୍ଗ ଚନ୍ଦନ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଦେଉଛନ୍ତି। ଏବଂ ଏଇନେ ବର୍ତ୍ତମାନ ମହାପ୍ରଭୁ ବିରେଜ କରିବେ ଚାପ ପୋଖରୀକୁ। ମହା ଆଡ଼ମ୍ବରରେ ସାଜସଜାରେ ପ୍ରଶାସନ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଆମ ସେବାୟତ ନିଯୋଗ ତରଫରୁ ବି ପ୍ରସ୍ତୁତ କରାଯାଇଛି, କେମିତି ସୁସଜ୍ଜିତରେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବେ। ଏବଂ ଆମର ବ୍ୟାରିକେଡ଼ କରାହେଇଛି। ଆଜି 3 ଘେରା ବୁଲିବେ ଦିନ ଚାପ ଏବଂ ରାତି ଚାପ 21 ଘେରା ବୁଲିବେ। ଏବଂ ଆଜି ମହାପ୍ରଭୁଙ୍କର ସେଠି ଧୂପ ଅଛି ଚନ୍ଦନ ଚକଡ଼ା ଉପରେ, ମହାପ୍ରଭୁଙ୍କ ଚନ୍ଦନ ପୋଖରୀ ଉପରେ ଯେ ମାଣ୍ଡୁଅ ଭୋଗ ହେବ। ମାଣ୍ଡୁଅ, ମୁଗ, ତାଳ, କୋଳି, ଏସବୁ ଅନ୍ୟାନ୍ୟ କୋଳି ମହାପ୍ରଭୁଙ୍କର ଭୋଗ ସେଠି ପୂଜାପଣ୍ଡା ସେବାୟତ ପୂଜା କରିବେ। ଏବଂ ବିଧିବଦ୍ଧ ଭାବରେ ଯେମିତି ହେବା କଥା ମହା ଆଡ଼ମ୍ବର ସହିତ ଆଜି ଚନ୍ଦନ ଯାତ୍ରାଟି ପାଳନ କରାଯିବ। ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ପ୍ରଭୁ ଅଲାରନାଥଙ୍କର ଆଶୀର୍ବାଦ ହେଉ, ଜନସାଧାରଣ କେମିତି ସୁରୁଖୁରୁରେ ଜୀବନଯାପନ କରନ୍ତୁ ଏବଂ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଦିନ ଅବ୍ୟାହତ ଭାବରେ ଭଗବାନଙ୍କର ଚନ୍ଦନ ଚାଲିଛନ୍ତି। ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ 21 ଦିନ, ଆଜି ପରିସମାପ୍ତି। ଇଏ ଦ୍ୱାପର ଯୁଗର ଲୀଳା। ଭଗବାନ ପଞ୍ଚପାଣ୍ଡବଙ୍କୁ ନେଇ ଏବଂ ଲକ୍ଷ୍ମୀ, ଭୂଦେବୀ, ଶ୍ରୀଦେବୀ, ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନମୋହନ, ରାମକୃଷ୍ଣ ଚାପରେ ବସି ଯେଉଁ ଗ୍ରୀଷ୍ମକାଳୀନ ଉତ୍ସବ, ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ନ୍ତି ଏବଂ ନୌକାରେ ଚାପ ଯାହାକୁ କହନ୍ତି, ଚାପ ବିହାର କରନ୍ତି। ଏବଂ ଆଜି ଯେଉଁ ଭଉଁରୀ ଉତ୍ସବ ଆପଣ ଦେଖିବେ, ଅଲାରନାଥଙ୍କର ଆଜି ସ୍ୱତନ୍ତ୍ର ଉତ୍ସବ। ଆଜି ସର୍ବାଙ୍ଗ ଚନ୍ଦନ, 15 କେଜି ଚନ୍ଦନ ଘଟୁଆରୀ ସେବକମାନେ ସକାଳୁ ପ୍ରାୟ 2ଟା ପର୍ଯ୍ୟନ୍ତ ସେମାନେ ଘୋରିଛନ୍ତି ଏବଂ ଭଗବାନ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ଆଜି ଚନ୍ଦନ, ସର୍ବାଙ୍ଗ ଚନ୍ଦନ ବେଶ ହେଇଛନ୍ତି। ଏବଂ ଭଉଁରୀ ଉତ୍ସବ ଦେଖନ୍ତୁ, ମଣି ବିମାନ ଅଛନ୍ତି, ମଣି ବିମାନରେ ମଦନମୋହନ ଚନ୍ଦନ ବେଶ, ସର୍ବାଙ୍ଗ ଚନ୍ଦନ ଆଜି ଏଇ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ। ଯେଉଁ ଦ୍ୱାପର ଯୁଗର ଲୀଳା ପ୍ରଭୁ କଳିରେ ପ୍ରକଟ କରୁଛନ୍ତି, ଏ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ହେଉଛନ୍ତି, ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଚନ୍ଦନ ଶୀତଳତା ପ୍ରଦାନ କରନ୍ତି ଏବଂ ଚନ୍ଦନ ଲଗେଇଲେ ଲକ୍ଷ୍ମୀ ସବୁବେଳେ ପ୍ରାପ୍ତି ହୁଅନ୍ତି ବୋଲି ଆମର ବେଦ ଉପନିଷଦ କହନ୍ତି। ଭଗବାନ ମଧ୍ୟ ସେ କଥାକୁ ଆଦରି ନେଇଛନ୍ତି, କାରଣ ସିଏ
ସେଇଭଳି ଆକାରରେ ଅଲାରନାଥଙ୍କର ବି ଚନ୍ଦନ ଯାତ୍ରା ହୁଏ। ଅଲାରନାଥଙ୍କର ସର୍ବାଙ୍ଗ ଚନ୍ଦନ ଆଜି ଗୋଟିଏ ଦିନ ଭୂଷିତ ହୁଅନ୍ତି ବେଶରେ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଯିଏକି 18 କେଜି ଚନ୍ଦନ ଲାଗେ। ଏବଂ ଆମର ଆଜି 11ଟାରୁ ସବୁ ବିମାନ ଗୌଡ଼ିଆ ସେବକମାନେ ଚନ୍ଦନକୁ କର୍ପୂର ଅଗୁର ସୁସଜ୍ଜିତରେ ସେଣ୍ଟ ଫେଣ୍ଟ ଦେଇ ମହାପ୍ରଭୁଙ୍କୁ ଚନ୍ଦନ ଘୋରି ସେବାୟତ, ପୁଷ୍ପାଳକ ସେବାୟତ ଏବଂ ପୂଜାପଣ୍ଡା ସେବାୟତ ମହାପ୍ରଭୁଙ୍କୁ ଲେପନ କରି ସୁଶୋଭିତରେ ମଣ୍ଡିତ ହେଉଛନ୍ତି, ଦର୍ଶନ ଦେଉଛନ୍ତି ଲକ୍ଷାଧିକ ଭକ୍ତଙ୍କୁ। କିନ୍ତୁ ଆଜି ହେଉଛି ଆମର 21 ଦିନ ଚନ୍ଦନ ଯାତ୍ରା, ଭିତର ଯାତ୍ରା ଓ ବାହାର ଯାତ୍ରା ମିଶିକି 42 ଦିନ। କିନ୍ତୁ ଆଜି ସର୍ବାଙ୍ଗ ଚନ୍ଦନ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଦେଉଛନ୍ତି। ଏବଂ ଏଇନେ ବର୍ତ୍ତମାନ ମହାପ୍ରଭୁ ବିରେଜ କରିବେ ଚାପ ପୋଖରୀକୁ। ମହା ଆଡ଼ମ୍ବରରେ ସାଜସଜାରେ ପ୍ରଶାସନ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଆମ ସେବାୟତ ନିଯୋଗ ତରଫରୁ ବି ପ୍ରସ୍ତୁତ କରାଯାଇଛି, କେମିତି ସୁସଜ୍ଜିତରେ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବେ। ଏବଂ ଆମର ବ୍ୟାରିକେଡ଼ କରାହେଇଛି। ଆଜି 3 ଘେରା ବୁଲିବେ ଦିନ ଚାପ ଏବଂ ରାତି ଚାପ 21 ଘେରା ବୁଲିବେ। ଏବଂ ଆଜି ମହାପ୍ରଭୁଙ୍କର ସେଠି ଧୂପ ଅଛି ଚନ୍ଦନ ଚକଡ଼ା ଉପରେ, ମହାପ୍ରଭୁଙ୍କ ଚନ୍ଦନ ପୋଖରୀ ଉପରେ ଯେ ମାଣ୍ଡୁଅ ଭୋଗ ହେବ, ମାଣ୍ଡୁଅ, ମୁଗ, ତାଳ, କୋଳି, ଏସବୁ ଅନ୍ୟାନ୍ୟ କୋଳି ମହାପ୍ରଭୁଙ୍କର ଭୋଗ ସେଠି ପୂଜାପଣ୍ଡା ସେବାୟତ ପୂଜା କରିବେ। ଏବଂ ବିଧିବଦ୍ଧ ଭାବରେ ଯେମିତି ହେବା କଥା ମହା ଆଡ଼ମ୍ବର ସହିତ ଆଜି ଚନ୍ଦନ ଯାତ୍ରାଟି ପାଳନ କରାଯିବ। ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ପ୍ରଭୁ ଅଲାରନାଥଙ୍କର ଆଶୀର୍ବାଦ ହେଉ, ଜନସାଧାରଣ କେମିତି ସୁରୁଖୁରୁରେ ଜୀବନଯାପନ କରନ୍ତୁ ଏବଂ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, BE news Odisha.